ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବ ଆର୍ ମୁଇଁ ବି ବହୁତ ବଢ଼ିଆ ଅଛେ। ଆରୁ ଆଜି ଆମର୍ ଘରନେ ଭୋଜି ଚାଲବା। ଆଉ ଷ୍ଟାର୍ଟ ତ ନୁହେଁ ହୁଏ ତାହେଲେ ଏଇଟା ସକାଳ ଟାଇମ୍ ଏ, ଲେକିନ୍ ଘରେ ବହୁତ କୁନୁଆ ଅଛନ୍, ତଲେ ଅଛନ୍, ମୁଇଁ ଉପରେ ଅଛେ। ସୋ ଆଜିର ଭୋଜି ଆପଣମାନଙ୍କୁ ଦେଖାମି। ଆର୍ ଭୋଜି ଆକ୍ଚୁଆଲି କେନ୍ଥିର ଲାଗି ହେବା କହେମି, ମୋର୍ ଆଇମା ବୋଲେ ମୋର୍ ବୁଢ଼ୀ ମା, ମୋର୍ ମାର ତାକର୍ ବେଇ, ବେଇ ମାନେ ତାକର୍ ମାମା, ତାଙ୍କର୍ ଡେଥ୍ ହେଇଯାଇଥିଲା। ତ ଆଜି କାର୍ଯ୍ୟ ଘରେ, ସେଥିର୍ଲାଗି ଆଜ୍ ବହୁତ ଭିଡ଼ ହେବେ। ତ ମୁଇଁ ଭାବିଲି କି ଆପଣମାନଙ୍କୁ ବି ଦେଖାସିଁ ବୋଲି। ଆର୍ ଯେନ୍ ଦିନ ମୋର୍ ବୁଢ଼ୀ ମାର ମାନେ ଡେଥ୍ ହେଲା, ସେଦିନ ସକାଲୁ ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ତାକର୍ଟା। ସୋ ସେ ଭିଡ଼ିଓଟା ମୁଇଁ ଇନୁ ଦେଇନଉଛେ, ଆପଣମାନେ ଦେଖୁନ୍। ତାରପରେ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସୋ ସକାଲୁ ସକାଲୁ ଇଟା ସମସ୍ତେ ବସିକିନା ନାସ୍ତା କରୁଛନ୍। ଇଆଡ଼େ ମୋର୍ ମାଉସୀକେ ଇଟା କାମ ପଡ଼ିଯାଇଛେ, ତାପରେ ଇଟା ଭାଜୁଛେ କାଣା। ଆର୍ ବାରିଆଡ଼େ ଇଟା ରନ୍ଧା ବଢ଼ା ସବୁ ଷ୍ଟାର୍ଟ ହେଇଗଲାନ। ବାରିଆଡ଼େ ହେଟା ତମ୍ବୁ ମାରିଛନ୍ ଆଉ ଇଟା ସବୁ ଛନା ଛୁନି ଚାଲୁଛେ ନାସ୍ତାର ଲାଗି। ଆଉ ଇଟା ସମସ୍ତେ ବସିଛନ୍। ଇଆଡ଼େ ମୋର୍ ମାମୁଁ ଇଟା ରାନ୍ଧୁଛନ୍, ନାରାୟଣ ମାମୁଁ, ଆର୍ ବହୁତ ବଢ଼ିଆ ରାନ୍ଧସନ୍। ଆମର୍ ଘରେ ଜାଣା ବି ହେସି କିନି ଆମେ ମାମୁଁକେ ହିଁ ଡକାସୁଁ। ଆର୍ ତାଙ୍କର୍ ନମ୍ବର ମୁଇଁ ଇନୁ ତଲେ ଦେଇନେଇଛେ, ଯାହାକେ କଣ୍ଟାକ୍ଟ କରବାର୍ ଅଛେ ରାନ୍ଧବାର୍ ଲାଗି ତ କଣ୍ଟାକ୍ଟ କରିପାରବେ। ବହୁତ ବଢ଼ିଆ ଲାଗ୍ସି ତାଙ୍କର୍ ରନ୍ଧା, ପୁରା ଏକ ନମ୍ବର ଲାଗ୍ସି ଖାଇବାର୍ ଲାଗି, ସବୁ କିଛି ଟେଷ୍ଟି ଥିସି। ସୋ ଇଟା ମସଲା ମୁସଲି ପିସା ହେଇଛେ ସବୁ ମାଂସର ଲାଗି। ଆଉ ଏଇ ସାଇଡ଼୍ରେ ଇଟା ଏମାନେ ବସିଛନ୍। ଆଉ ଇଟା ମୋର୍ ବାପା ମାନେ ସମସ୍ତେ ଇଟା ମାଂସ କଟା ହଉଛେ, ସମସ୍ତେ କାଟୁଛନ୍ ଇଟା ମାଂସ। କେତେ ମାଂସ ଦେଖୁନ୍ ପୁରା। ମତେ ଏନ୍ତା ଜିନିଷ୍ ମାନେ ଦେଖିଲେ କେନ୍ତା ଗୋଟେ ଅସ୍କର ଲାଗ୍ସି, ଫିର୍ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ନଉଛେ କେତେ ମାଂସ ଯେ। ସୋ ଇଟା ଏମାନେ ସମସ୍ତେ ଅଛନ୍। ଆରୁ ତାରପରେ ମୁଇଁ ଇଟା ଦେଖି ଦୁଖା କରି ପଲେଇ ଆସ୍ଲି। ଇନୁ ମୋର୍ ବୁଢ଼ା ବାପା ଥିଲା, ମାନେ ମୋର୍ ବୁଢ଼ୀ ମାର ତାଙ୍କର୍ ହଜବେଣ୍ଡ ମୋର୍ ବୁଢ଼ା ବାପା ଥିଲା। ତ ଏଇଟା ମୁଇଁ ତାକୁ ଟିକେ ପଚରଉଥିଲି। ତୁଇ ଆଉ ଭଲ ଦିଶୁ।
ସାପୁଆ।
ସୋ ତାରପରେ ମୁଇଁ ଗାଧି ଗୁଧାକିନା ଜଲ୍ଦି ସେ ରେଡ଼ି ହେଇଗଲି, କାଁ କରି ବେଲେ ଟାଇମ୍ ବି ହେଇଥିଲା ନ ସମସ୍ତଙ୍କର ଆଇବାର୍। ସୋ ଆଇଥିଲେ ନ କୁନୁଆ କମ୍ ମାନେ ବି ଆସୁଥିଲେ, ସେଥିର୍ଲାଗି ମୁଇଁ ଜଲ୍ଦି ସେ ଗାଧି ଦେଲି। ତାରପରେ ଆମର୍ ଘର୍ ଟିକେ ଭିଡ଼ ଭିଡ଼ ଲାଗ୍ଲା। ଇଟା ମାସି ମାନେ ସମସ୍ତେ ନାସ୍ତା ଦଉଛନ୍। ତାରପରେ ଆସିଲେ ମୋର୍ ବେଟା। ଆରୁ ଆମର୍ ଘର୍ ଦେଖ ପୁରା ଫୁଲ୍ ହେଇଯାଇଥିଲା ନ, ବହୁତଟେ ପୁରା ଆଇଥିଲେ ଗାଁ ନା କହନ। ମୁଇଁ ତ ଅଧା ଲୋକ ଚିହ୍ନି ବି ନଥାଇ। ଆଉ ଏନ୍ତା କାର୍ଯ୍ୟ ଦଶା ବେଲ୍କେ କିନି ବେଶୀ ଲୋକ୍ ଆଏସନ୍। କାଏଁ ଯେ ବେଲେ ଦେଖ, ବିହା ବେଲ୍କେ ନାଇଁ ଆଏଲେ ବି ଚଲ୍ବା, ଲେକିନ୍ ଏନ୍ତା ଟାଇମ୍କେ ନାଇଁ ଆଏଲେ ଟିକେ ଭଲ୍ ନାଇଁ ହୁଏ। ଦେଖ, କିଏ ମରି ହଜି ଯାଇଥିବା, ସେ ଟାଇମ୍କେ ଯଦି ତମେ ନାଇଁ ଆସ୍ବ ବେଲେ ଖରାପ୍ ନାଇଁ ହୁଏ କେ? ବିହା ବେଲେ ପଛକ ନାଇଁ ଆଏଲେ ଚଲ୍ସି, ଲେକିନ୍ ଏନ୍ତା ଟାଇମ୍ରେ ଆଏବାର୍କେ ପଡ଼୍ସି। ଆଉ ମୋର୍ ହେତ୍କିଟେ ଯେହେତୁ ମାଉସୀ ମାନେ ଅଛନ୍, ତାକର୍ ଶାଶ୍ ଘରୁ ସେମାନେ ଗାଡ଼ି ଗାଡ଼ି ଆଇଥିବେ ଫେର୍। ଆଉ ବି ଆମର୍ ବହୁତଟେ ରିଲେଟିଭ୍ ଅଛନ୍, ସମସ୍ତେ ହେନ୍ତା ଗାଡ଼ି ଗାଡ଼ି ଆଇଲେ ଜହ ଲୋକ୍ ନାଇଁ ହତ୍ କେଁ, ସେଥିର୍ଲାଗି ଇଟା ଏତ୍କି ଭିଡ଼୍। ଆଉ ହେଟା ମୋର୍ କ୍ୱାର୍ଟର୍ରେ ମାନେ ଗେସମାର୍ ମା ମାନେ ଥିଲେ, ଆରୁ ଇଟା ଆରେ କ୍ୱାର୍ଟର୍ରେ ମୋର୍ ଧରା କେନାର୍ ମୋର୍ ମାମା ମାନେ ଥିଲେ।
ଘରୁ ଆମେ ବାହାରି ଗନୁ, ପ୍ରିନ୍ସ ସାଙ୍ଗେ ଆମେ ଏଇଟା ଘିନି ଯାଉଛୁ। ପ୍ରିନ୍ସ, ତୁମେ କେଥିନ୍ ଆଇଲ ରେ ଆମର ଗାଁ? କେଥିନ୍ ଆଇଲ ଟିକେ କହ।
ବୁଲିଓ।
କେଥିନ୍?
ବରଡ।
ତାର କଥା ଦେଖୁନ୍, ବୁଲିଓ ଆର୍ କାଁ ବୋଇଲୁ ଆଉ ଗୋଟେ?
ବୁଲିଓ।
ବୁଲିଓର ପରେ ବୁଲିଓର ଥି ନେଇଛନ୍ ଆମର।
ପଇସା।
ଧର ଗୋ ପଇସା।
ସୋ ଯେନ୍ତା ଆମେ ପ୍ରିନ୍ସ ସାଙ୍ଗେ ଆସ୍ଲୁ ଘରକେ କି ଇଟା ଆମର୍ ଭୋଜିଟା ଷ୍ଟାର୍ଟ ହେଇଯାଇଥିଲା ନ। ପହେଲା ଇଟା ସବୁ ଲୋକମାନଙ୍କୁ ଦିଆ ହଉଥିଲା, ତାପରେ ମେହେଜି ଟୁକେଲମାନଙ୍କୁ ଦିଆହେବା। ସୋ ଆମର୍ ଖାନା ଟିକେ ଲେଟ୍କେ ହେବା ବୋଲିକରି ଇଟା ଆମେ ଟିକେ ମଜା ମସ୍ତି କରୁଥିଲୁ। ଇଟା ମୋର୍ ନାନା ଗୁଟେ ଆରୁ ହେଟା କବି ଦିଦି। ଆଉ ଇଟା ଆମେ ସମସ୍ତେ ଜୁଗିଛୁଁ, ମାନେ କେତେବେଲେ ଆମର୍ ପାଲି ଆଇବା ଖାଇବାର୍ ଯେ। ଇଟା ଅଧା ମେହେଜି ଟୁକେଲ୍ ବସିଛନ୍ ସିଆଡ଼େ, ଆରୁ ଅଧା ଇଟା ସବେ ଟାକିଛନ୍, ମାନେ ଖାଇସାରିଲେ ଖାଇମୁ ବୋଲି। ଆର୍ ଇଟା ଗୁଟେ ସାଇଡ଼୍ରେ ଇଟା ଲୋକମାନଙ୍କୁ ଦିଆହେଲା, ଆରୁ ସିଆଡ଼େ ସବେ ମେହେଜି ଟୁକେଲ୍ ବସବେ ବୋଲିକରି ସିଆଡ଼େ ଜାଗା କରାହେଇଛେ। ଆକ୍ଚୁଆଲି ଆମେ ଭାବୁଥିଲୁ କି ବଡ଼୍ ଜାଗା କର୍ମୁ ବୋଲିକରି, ଲେକିନ୍ ବର୍ଷାର ଲାଗି ସବୁ ଚମ୍ପଟ ହେଇଗଲା। କାଁ କର୍ମା କହ, ସେଥିର୍ଲାଗି ଏଡ଼କି ଜାଗାରେ ହିଁ ଇଟା ଆଡ଼ଜଷ୍ଟ କରାହଉଛେ। ଇଟା ଗୁଟେ ପାର୍ଟି ବସଲେ, ଫେର୍ ଇତାର୍ ପରେ କିନି ଆଉ ଗୁଟେ ପାର୍ଟି ବସଲେ ଆମେ 3 ନମ୍ବର୍କେ ଖାଇଛୁ, ମାନେ 3 ନମ୍ବର୍ ପାର୍ଟି ବେଲକେ। ଇଟା ଫାର୍ଷ୍ଟ ଥର ଏତ୍କି ବସଲେ, ତାର୍ପରେ ଇଟା ଯେନ୍ ଠିଆ ହେଇଛନ୍ ଯେତ୍କି କିନି 2 ନମ୍ବର୍ ଥର ତାପରେ ବସଲେ, 3 ନମ୍ବର୍ ଥର ତାପରେ ଆମେ ବସିଛୁ ହେଲା। ବେଲେ କେତେ ଲୋକ୍ ଯେ ଆପଣମାନେ ବି ଭାବି ପାରୁଥିବେ ହେଲା। ଆଉ ଆମେ ଭାବୁଥିଲୁ କି ବଡ଼ଟେ ଜାଗା ହେଇଥିଲା କିନି ସମସ୍ତଙ୍କୁ ଧରିତା, ଲେକିନ୍ ବର୍ଷାର ଲାଗି ସବୁଆଡ଼େ କାଦୋ ହେଇଥିଲା କିନି, ସେଥିର୍ଲାଗି ବଡ଼୍ ଜାଗା ଆମେ ନାଇଁ କରି। ଆର୍ ଇ ଜାଗା ହେଲେ ଇଟା କାଣା କମ୍ ଅଛେ କେଁ? ଦେଖୁନ୍ ତ କେତେ ଏରିଆ ଯେ।
ଦେଖ, ଆମର ଇନୁ କେତେ ଭିଡ଼ ଅଛନ୍ ଯେ। ପୂଜା ଦିଦି, ଆଜ ଖାଇ ଖୁଆ ପାରମା କି ନି?
ନାଇଁ ପାରେ।
ନା କହନ, ବହୁତ ପୁରା ପ୍ରବଳ ଭିଡ଼। ବିହା ବେଲକେ ଯେତ୍କି ନାଇଁ ଆଇଥେ, ଇହାଦେ ବହୁତ ଜୋର ଆଇଛନ୍। ଆରୁ ଇହାଦେ ଟାଇମ୍ ହେଲାନ 1:55 ହେଲାନ, ମାନେ 2 ବାଜବା। ଆମେ ଖାଇ ନୁହେଁ ସାରୁ ତେଲ। ଦେଖୁନ୍, ବସୁଛନ୍ ତେଲ ଇହାଦେ ବି ବହୁତ ଲୋକ। ଏଇଟା ଗୋଟେ ଆମର ୟୁଟ୍ୟୁବର ଆନ୍ ପହଲା ପହଲା ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛନ୍। ସୋ ଖାଏମୁ ଇହାଦେ ଅର୍ ଇଟା ଟିକେ ଫ୍ରି ହଉ ସମସ୍ତେ, ଆଉ ଖାଏମୁ ଆମେ। ଲାଷ୍ଟକେ ଖାଏମୁ ବୋଲୁଥିଲୁ, ବାକି ଇହାଦେ ଭିଡ଼ ଟିକେ ଛାଡ଼ଲା, ସେଥିର୍ଲାଗି ଖାଏମୁ ବୋଲୁଛୁ। ଗାଏସ୍, ଇଟା ଫାଇନାଲି ଆମେ ବସଲୁ, ପୂଜା ଦିଦି ଆର୍ ଆମେ ସମସ୍ତେ। ଦେଖୁନ୍ କେତେ ଭିଡ଼ ଯେ।
ସୋ ଇଟା ଥିଲା ଆମର୍ ଖାନା। ଆରୁ ଯେ ମାଂସ ନାଇଁ ଖାଏ, ତାର୍ ବଦଲାରେ ପନିର୍ ଦିଆହେଇଥିଲା, ଲେକିନ୍ ମୁଇଁ ଦୁଇଟା ମାଗିଥିଲି, ମାଂସ ବି ଆର୍ ପନିର୍ ବି। ତାର୍ପରେ ମୁଇଁ ଆସ୍ଲି ଉପରକେ ଯେ ଇନୁ ଦେଖଲି ମୋର୍ ଭାଇ କାଣା କରୁଛେ ଯେ।
ମୋର୍ ଭାଇକେ ଦେଖ, ପୁରା ବ୍ଲାକ୍ ବ୍ଲାକ୍ ସାର୍ଟରେ ପୁରା କଡ଼ା ଦିଶେ। ଏ ବାବୁ ଜିତୁ, ଯମୁନା କେ ବୋଲ ତ। ହେଟା ଗୁଟେ ଦେଖ, ସୁନ୍ଦରୁ। କାଁ ହେବା?
ସୋ ତାର୍ପରେ ଇଟା ଜୟଦା ଘରେ କେଥନି ବେଲୁ ହେଇଥିଲେ, ଲେକିନ୍ ମୁଇଁ ତାକର୍ନୁ ଭେଟ୍ ନାଇଁ ପଡ଼ିଥାଇ, ତ ଇଟା ମୁଇଁ ଭେଟ୍ ପଡ଼ଲି, କଥାବାର୍ତ୍ତା ଟିକେ ହେଲୁ। ତାର୍ପରେ ଗେସମାର୍ ମା ଘରେ ଇଟା ଯିମୁ କହିଲେ, 3 ବି ବାଜିଥିଲାନ। ଆର୍ ଇଟା ପ୍ରିନ୍ସ ସାଙ୍ଗେ ଆମେ କେଥନି ପୁରା ଫଟୋ ହେଲୁ। ତାର୍ପରେ ମୁଇଁ ଟିକେ ରେଷ୍ଟ ନେଲି। ଯେନ୍ତା ଉଠଲି କି ସନ୍ଧ୍ୟା ହେଇଯାଇଥିଲାନ। ଆରୁ ସମସ୍ତଙ୍କୁ, ମାନେ ଯେତେ ବି କୁନୁଆ ଆଇଥିଲେ, ସମସ୍ତଙ୍କୁ ବଟା ହେଇ ସରିଥିଲାନ। ଆର୍ ଇଟା ଯେତେ ବୁହେନ୍ ବୁହେନ୍ ମାନେ ନାଇଁ ଅଛନ୍ କାଏଁ ବେଲେ ମୋର୍ ଯେତେ ମାଉସୀ ମାନେ ଅଛନ୍, ସମସ୍ତେ ଥିଲେ ଇଟା। ଆରୁ ସମକରର୍ ଇଟା କଥାବାର୍ତ୍ତା ଚାଲୁଥିଲା, ସମସ୍ତେ ଉପରେ ଏକାସାରି ବସିକିନା ଇଟା କଥାବାର୍ତ୍ତା ଆମେ ହଉଥିଲୁ। ଆଉ ସୋ ଇଟା ଚାଲିଥିଲା ମାଉସୀ ମାଙ୍କର ମଜା ମସ୍ତି। ଆରୁ ବହୁତ ଲୋକ୍ ଭାବବେ କି ଇମାନେ କାର୍ଯ୍ୟ କି ଗୁଟେ ଖରାପ ହେଇଛି ଆରୁ ଏତ୍କି ଔଷଧ କେଁ ଯେ ହଉଛନ୍ ବୋଲିକରି। ଆକ୍ଚୁଆଲି ବୁଢ଼ୀ ବୁଢ଼ା ମାନଙ୍କରଟା କିନି ବିହା ଟାଇପ୍ର ଏ ଇଟାନ। ବେଲେ ଆଉ କେତେ ବରଷ ହେଲେ ଜିତିତେ, 100 ଉପରେ ହେଲାନ ପରେ, ମାନେ ତାକର୍ ହେଇଯାଇଥିଲାନ ବି ଏଜ୍। ସୋ ଇଟା ଥିଲା ଆମର୍ କୁଟା ଭୟା, ଯେନ୍ଟାକି ଅଗଲି ଯାଇଥିଲା। ତ ଇଟା ସମସ୍ତେ ଆମେ ଖାଏମୁ ଇହାଦେ। ମୋର୍ ସାନ ବାପା ବଢ଼ଉଛନ୍ ଆର୍ ସମସ୍ତେ ଖାଏବାର୍ ଲାଗି ଇଟା ତର ତର ହଉଛନ୍ ସବେ ଇଆଡ଼୍ ସିଆଡ଼୍। ଆରୁ ମୋର୍ ସାନ ବାପା ଇଟା।
ହରି ବୋଲ। ହରି ବୋଲ।
ନିଅ ପିଲେ, ନିଅ, ଚ, ଚ, ଚ।
ଯା, ପୂଜା ଜଲଦି। ଧର, ଧର, ଧର। ଏ, ଯେନ୍ ମାନେ ପାଇଲ ନା, ଇଆଡ଼କେ ଆସ। ଇଆଡ଼େ ଆସ। ଇଆଡ଼େ ଆସ।
ଦୁଇ ଚାରି ବର୍ଷ ପଛେଇ ନେବା। ଚାଲ, କାମ ଚାଲ। ହଁ, ହଁ, ଯାଉ, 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 ଯାଉ।
ସୋ ଇଟା ଆମେ ଖାଇ ଖୁଆ ସାରଲୁ ଆର୍ ପଲେଇ ଆସ୍ଲୁ ତଲକେ। ଆର୍ ଇଆଡ଼େ ମାଇମାନଙ୍କୁ ଦାୟିତ୍ୱ ପଡ଼ିଛେ ଇଟା ରନ୍ଧା ବଢ଼ାର କାର୍ଯ୍ୟକ୍ରମ କରବାର୍ ଲାଗି। ତ ଇଟା ମାଇମାନେ ସମସ୍ତେ ଇଟା କାମ୍ କରୁଛନ୍ ଆର୍ ଇଟା ସମସ୍ତେ ହିଁ ମୋର୍ ମାଇ ଅନ୍। ତାର୍ପରେ ଇଟା ଛୁଆମାନେ ଗାଁ ଭିତରୁ ଆସିଥିଲେ ନ ବେଲେ ଇଟା ତାକର୍ ଡ୍ୟାନ୍ସ ଟିକେ ମୁଇଁ ଦେଖୁଥିଲି। ଆରୁ ସବୁ ଛୁଆ ଆସିଥିଲେ ନ ବେଲେ ମୁଇଁ ବକ୍ସ ଘେନେଲି ଆର୍ ବଜାଲି, ମାନେ ଇଟା ଛୁଆମାନେ ଡ୍ୟାନ୍ସ କରୁଛନ୍। ତାର୍ପରେ ମୁଇଁ ଅନୁର ଗୁଟେ କିନି ଛୋଟେ ଭିଡ଼ିଓ ବନେଇଛେ, କେନ୍ତା ଆକ୍ଟିଂ କରୁଛେ ଦେଖ ହେଲା। ମୁଇଁ ଲୁକି କରି ବନେଇଛେ, ଲେକିନ୍ ଧ୍ୟାନ ସେ ଦେଖବ କେନ୍ତା କରୁଛେ ଯେ। ଆଉ ମୁଇଁ ଯଦି ଭିଡ଼ିଓ ତାମାନେ ଜାନିଥିତା ଆରୁ ମୁଇଁ ଭିଡ଼ିଓ ବନେଇଥିଲେ ସେଇ ଜିନିଷ୍ ମାନେ ନାଇଁ କରିଥିତା, ହେଥିର ଲାଗି ମୁଇଁ ଇଟା ଲୁକି ଲୁକି, ମୁଇଁ ବୁଲେଟ୍ରେ ବସିଥିଲି ତ ଇଟା ଲୁକି ଲୁକି ମୁଇଁ ଭିଡ଼ିଓ ବନଉଛେ ତାପରେ।
ହାରିଯିବା। ଏ ଦୂରେ ତ ହାରିଯିବା, ହେ ଦେଖ। ଗଲା। ହାରିଗଲି ଦେଖ।
ସୋ ଇଟା ଚାଲଲା ଛୁଆମାନଙ୍କର ମ୍ୟୁଜିକ୍ ଚେୟାର। ଆଉ ପହେଲା ଛୁଆମାନଙ୍କୁ ସମସ୍ତଙ୍କୁ ଡକା ହେଇକରି ଇଟା ମ୍ୟୁଜିକ୍ ଚେୟାର କରାହେଲା। ତାର୍ପରେ ମୋର୍ ମାଉସୀ ମାନଙ୍କୁ ଡକା ହେବା ଆର୍ ମ୍ୟୁଜିକ୍ ଚେୟାର ହେବା। ମାନେ ନେକ୍ସଟ ଭିଡ଼ିଓରେ ମୁଇଁ ସେଟା ଦେମି, ମୋର୍ ମାଉସୀ ମାନଙ୍କର, ମୋର୍ ମାଉସୀ ମାନେ, ମୋର୍ ମା ମାନେ ସମସ୍ତେ ମ୍ୟୁଜିକ୍ ଚେୟାର ଖେଲବେ, ସେଟା ଦେମି ନେକ୍ସଟ ଭିଡ଼ିଓରେ, ମାନେ 2 ନମ୍ବର ପାର୍ଟରେ। ଇଟା ହଉଛେ ପହେଲା ପାର୍ଟ, ଆଉ ଗୁଟେ ଭିଡ଼ିଓ ଇତାର୍ ପରେ ମୁଇଁ ଛାଡ଼ମି। ସେ ଭିଡ଼ିଓରେ ମୋର୍ ମା ମାନଙ୍କର ଦେଖାମି ମ୍ୟୁଜିକ୍ ଚେୟାର, କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, ସେଟା ସବୁ ଦେଖାମି।
ଖଟା ଦନେ, ଖଟା ଦନେ।
10 ଟଙ୍କା ହେଟା ନାଇଁ ହୁଏ।
କ୍ୟା ହେଲା ଯେ? ତୁମର ଦେବା ତ? ଦିଆଯିବା, ଦିଆଯିବା, ଦିଆଯିବା।